ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭ୍ୟାଲେଣ୍ଟାଇନ୍ ୱିକ୍, ଯାହାକି ଫେବୃଆରୀ ମାସରେ ପାଳନ କରାଯାଏ, ଆମେ ସମସ୍ତେ ଜାଣିଛେ। ଆଜିର ଭିଡ଼ିଓରେ ଦେଖିବା କେଉଁ ତାରିଖରେ କେଉଁ ଦିବସ ପାଳନ କରାଯାଏ, ଦେଖିବା ତାର ଓଡ଼ିଆ ଅର୍ଥ ମଧ୍ୟ ଜାଣିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଭ୍ୟାଲେଣ୍ଟାଇନ୍ ୱିକ୍, ଯାହାକି କୁହାଯାଏ ଭଲ ପାଇବା ଦିବସ ବା ପ୍ରେମ ଦିବସ। ଭ୍ୟାଲେଣ୍ଟାଇନ୍ ୱିକ୍ର ଫାଷ୍ଟ ଡେ, ଯାହାକି ଫେବୃଆରୀ 7 ତାରିଖରେ ପାଳନ କରାଯାଏ, ଆମେ ଜାଣିଛେ, ଯାହାକି ରୋଜ୍ ଡେ ବା ଆମେ ଓଡ଼ିଆରେ କହିବା ଗୋଲାପ ଦିବସ। ଭ୍ୟାଲେଣ୍ଟାଇନ୍ ସପ୍ତାହ ରୋଜ୍ ଡେ ସହିତ ଆରମ୍ଭ ହୁଏ, ଯାହା ଫେବୃଆରୀ 7ରେ ଗୋଲାପ ପ୍ରେମର ଟୋକନ ଭାବରେ ଉପସ୍ଥାପିତ ହୁଏ। ଗୋଲାପ ବିଭିନ୍ନ ରଙ୍ଗର ହୋଇପାରେ। ପ୍ରତ୍ୟେକ ରଙ୍ଗ ଏକ ଭିନ୍ନ ଅର୍ଥର ପ୍ରତିନିଧିତ୍ୱ କରିବ। ରେଡ୍ ରୋଜ୍, ଯାହାକି ପ୍ରେମ ଏବଂ ରୋମାନ୍ସ ପ୍ରତିନିଧିତ୍ୱ କରୁଥିବା ବେଳେ ହଳଦିଆ ଗୋଲାପ ବନ୍ଧୁତାର ପ୍ରତିପାଦିତ କରେ। ଧଳା ଗୋଲାପ ଏକ ନୂତନ ଆରମ୍ଭକୁ ପ୍ରତିପାଦିତ କରେ। ଜାଣିଲେ? ଏବେ ଜାଣିବା ଭ୍ୟାଲେଣ୍ଟାଇନ୍ ୱିକ୍ର ସେକେଣ୍ଡ ଡେ, ଯାହାକି ଫେବୃଆରୀ 8। ଫେବୃଆରୀ 8 ତାରିଖ ପ୍ରପୋଜ ଡେ, ଓଡ଼ିଆରେ କହିବା ପ୍ରସ୍ତାବ ଦିବସ। ପ୍ରସ୍ତାବ ଦିବସ, ଯାହାକି ଫେବୃଆରୀ 8ରେ ପାଳନ କରାଯାଏ। ଏହି ଦିନ ସାଧାରଣତଃ ଲୋକମାନେ ନିଜ ପ୍ରିୟ ଲୋକଙ୍କୁ ସବୁଦିନ ପାଇଁ ସମ୍ପର୍କ ରଖିବାକୁ ପ୍ରସ୍ତାବ ଦିଅନ୍ତି। ଲୋକମାନେ ବେଳେବେଳେ ବିବାହ ପ୍ରସ୍ତାବ କରିବା ପାଇଁ ଏହି ଦିନକୁ ବ୍ୟବହାର କରନ୍ତି। ଏବେ ଜାଣିବା ଭ୍ୟାଲେଣ୍ଟାଇନ୍ ୱିକ୍ର ଥାର୍ଡ଼ ଡେ ବା କେଉଁ ଡେଟ୍ ରହିଛି ଦେଖିବା। ଫେବୃଆରୀ 9 ତାରିଖ, ଯାହାକି ଆମେ କୁହେ ଚକୋଲେଟ୍ ଡେ, ଓଡ଼ିଆରେ ଆମେ କହିବା ଚକୋଲେଟ୍ ଦିବସ। ଏହି ଡେ ମଧ୍ୟ ଭ୍ୟାଲେଣ୍ଟାଇନ୍ ୱିକ୍ର ଏକ ସ୍ପେଶାଲ ଡେ। ଚକୋଲେଟ୍ର ଦିବସରେ ଭଲ ପାଉଥିବା ବ୍ୟକ୍ତିକୁ ଚକୋଲେଟ୍ ଉପହାର ଦେଇ ପାଳନ କରାଯାଏ। ଏହି ଦିନ ଚକୋଲେଟ୍ ଆପଣଙ୍କର ପ୍ରିୟଜନ, ବନ୍ଧୁ ଏବଂ ପରିବାରର ସଦସ୍ୟଙ୍କୁ ମଧ୍ୟ ଉପହାର ଦେଇପାରିବେ। ଏବେ ଆସନ୍ତୁ ଦେଖିବା ଭ୍ୟାଲେଣ୍ଟାଇନ୍ ଡେର ନେକ୍ସଟ ଡେ, ଫେବୃଆରୀ 10, ଯାହାକି ଟେଡି ଡେ ବା ଭାଲୁ କଣ୍ଢେଇ ଦିବସ। ତେବେ ଏହା କ'ଣ ଅଛି ନା, ଟେଡି ଦିବସ 10 ଫେବୃଆରୀରେ ଅଛି ଏବଂ ଲୋକମାନେ ଏହି ଦିନ ନିଜ ପ୍ରିୟ ଲୋକଙ୍କୁ ଟେଡି ଉପହାର ଦିଅନ୍ତି, ଟେଡି ବିୟର ଉପହାର ଦେଇଥାନ୍ତି। ଏବେ ଭ୍ୟାଲେଣ୍ଟାଇନ୍ ୱିକ୍ର ନେକ୍ସଟ ଡେ ଦେଖିବା କ'ଣ ରହିଛି। ଫେବୃଆରୀ 11, ଯାହାକି ପ୍ରମିସ୍ ଡେ, ଯାହାକି କୁହାଯାଏ ଓଡ଼ିଆରେ ପ୍ରତିଜ୍ଞା ଦିବସ। ପ୍ରତିଜ୍ଞା ଦିବସ, ଏହି ଦିନ ପ୍ରତିଜ୍ଞା ବିଷୟରେ। ତେଣୁ ଲୋକମାନେ ସାଧାରଣତଃ ଏହି ଦିନ ନିଜ ପ୍ରିୟଜନଙ୍କୁ ବା ପ୍ରିୟ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି। ପ୍ରତିଜ୍ଞା ଦିବସ 11 ଫେବୃଆରୀରେ ଏକ ଟେଡି ଦିନ ପରେ ପାଳନ କରାଯାଏ। ପ୍ରତିଜ୍ଞା ଦିବସ ହେଉଛି ଭ୍ୟାଲେଣ୍ଟାଇନ୍ ସପ୍ତାହର ପଞ୍ଚମ ଦିନରେ ପାଳନ କରାଯାଏ। ଏବେ ଦେଖିବା ଭ୍ୟାଲେଣ୍ଟାଇନ୍ ୱିକ୍ର ନେକ୍ସଟ ଡେ କ'ଣ ରହିଛି। ଫେବୃଆରୀ 12, ଯାହାକି ହଗ୍ ଡେ, ଆମେ ଓଡ଼ିଆରେ କହିବା ଆଲିଙ୍ଗନ ଦିବସ। ଆଲିଙ୍ଗନ ଦିବସ। ଫ୍ରେଣ୍ଡସ୍, ବେଳେବେଳେ ଆମେ ଜଣେ ବ୍ୟକ୍ତିକୁ ଆଲିଙ୍ଗନ କରିଥାଉ, ଯେତେବେଳେ ଆମେ ସେଇ ବ୍ୟକ୍ତିର ସାମ୍ନାରେ କିମ୍ବା ଅନ୍ୟ କୌଣସି କାରଣରୁ ଖୁସି ହୋଇଥାଉ। ଆଲିଙ୍ଗନ ଦିବସଟି ଆମର ପ୍ରିୟ ବ୍ୟକ୍ତିଙ୍କୁ ଆଲିଙ୍ଗନ କରିବା ବିଷୟରେ। ଏହି ଦିବସ 12 ଫେବୃଆରୀରେ ହୁଏ। ଭ୍ୟାଲେଣ୍ଟାଇନ୍ ସପ୍ତାହର ଏହା ହେଉଛି ଷଷ୍ଠ ଦିନ। ତେବେ ଭ୍ୟାଲେଣ୍ଟାଇନ୍ ୱିକ୍ର ନେକ୍ସଟ ଡେ ଦେଖିବା, ଫେବୃଆରୀ 13, ଯାହାକି କିସ୍ ଡେ ବା ଚୁମ୍ବନ ଦିବସ କୁହାଯାଏ। ତେବେ ଏହା ବିଷୟରେ ଜାଣିବା। ପ୍ରେମ ଶବ୍ଦ ଖେଳ ନୁହେଁ, ବରଂ ଭାବନା। ତେଣୁ ଯେତେବେଳେ ଆମେ କାହାକୁ ଚୁମ୍ବନ ଦେଇଥାଉ, ଆମେ ପ୍ରେମକୁ ଅନୁଭବ କରିଥାଉ ଏବଂ ଆମ ଭଲ ପାଉଥିବା ବ୍ୟକ୍ତିଙ୍କ ପ୍ରାଣକୁ ଦେଖିପାରିଥାଉ। ଆମର ବନ୍ଧକୁ ମଜବୁତ କରିବା ପାଇଁ ଚୁମ୍ବନ ଦିବସ, ଚୁମ୍ବନ ଦେବା ବିଷୟରେ। ଏହି ରୋମାଣ୍ଟିକ୍ ଦିନଟି ଭ୍ୟାଲେଣ୍ଟାଇନ୍ ସପ୍ତାହର ତାଲିକାର ସପ୍ତମ ଦିନ। ତେବେ ଫ୍ରେଣ୍ଡସ୍, ଭ୍ୟାଲେଣ୍ଟାଇନ୍ ଡେର ଶେଷ ଡେ ବା ଆମେ କହିପାରିବା ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ, ଭଲ ପାଇବା ଦିବସ। ତେବେ ଏହା ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭ୍ୟାଲେଣ୍ଟାଇନ୍ ଡେ ବିଷୟରେ ଜାଣିଛନ୍ତି। ଉପରୋକ୍ତ ସମସ୍ତ ଦିନ ଶେଷରେ ଆମକୁ ଭ୍ୟାଲେଣ୍ଟାଇନ୍ ଡେକୁ ନେଇଯାଏ। ଭ୍ୟାଲେଣ୍ଟାଇନ୍ ଡେ 14 ଫେବୃଆରୀରେ ପାଳନ କରାଯାଏ ଏବଂ ଅଧିକାଂଶ ଦମ୍ପତି ଏହି ଦିନକୁ ଭଲ ପାଇଥାନ୍ତି, କାରଣ ସେମାନେ ଏକତ୍ର ଗୁଣାତ୍ମକ ସମୟ ବିତାଇ ପାରିବେ। ଅଧିକାଂଶ ଦିନ ଦମ୍ପତି ଅପେକ୍ଷା କରିବେ ଏବଂ ଦିନ ଆସିବା ଏହା ରୋମାଞ୍ଚ ଏବଂ ଆନନ୍ଦ ପରିପୂର୍ଣ୍ଣ ହେବା ଭ୍ୟାଲେଣ୍ଟାଇନ୍ ସପ୍ତାହ। ପ୍ରେମୀ ଯୁଗଳ ସପ୍ତାହର ଏହା ହେଉଛି ମୁଖ୍ୟ ଏବଂ ଶେଷ ଦିନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିପାରିଲେ ଭ୍ୟାଲେଣ୍ଟାଇନ୍ସ ୱିକ୍ର କେଉଁ ଡେରେ କେଉଁ ଦିନ ଆମେ କ'ଣ ପାଳନ କରୁଛେ ଏବଂ ତା'ର ଓଡ଼ିଆ ଅର୍ଥ ଜାଣିଲେ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।